ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଗଛ ଆପଣଙ୍କ ପାଇଁ। ତ ସବୁବେଳେ ପାଇଁ ଫ୍ରେଣ୍ଡସ୍ ମାନେ, ମୁଁ ଗଛ ନେଇ ଆସୁଛି, ଗଛର ବେନିଫିଟ୍ସ ବିଷୟରେ ବି ମଧ୍ୟ କହୁଛି, ଆଉ ବାସ୍ତୁ ଗଛ ଯେଉଁଟା ବି ଅଛି ସେଇଟା ବି ମୁଁ ଆପଣଙ୍କୁ ସେୟାର କରୁଛି। ନିଶ୍ଚିତ ଭାବରେ ମୁଁ ଯାହା ଯାହା ଜାଣିଛି, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ମୁଁ ଯେଉଁଥିରେ ବି ବେନିଫିଟ୍ସ ପାଇଛି, ମୁଁ ଆପଣଙ୍କୁ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଯେଉଁ ଗଛଟି, ସେଇଟି ହେଲା ଜିନିଆ ଗଛ। ଫ୍ରେଣ୍ଡସ୍ ମାନେ, ଆପଣ ତ ସକାଳୁ ଉଠିଲେ ଆଗ ଭାବୁଥିବେ, ମୁଁ କ'ଣ ଠାକୁରଙ୍କୁ ଫୁଲ ଟିକେ ଦେବି। ନିଶ୍ଚିତ ଭାବରେ ଲେଡ଼ିସ୍ ମାନଙ୍କର ତ ବେଶୀ, ଜେଣ୍ଟସ୍ ବି ସେଥିରେ ବି ପୂଜା କରନ୍ତି। ହେଲେ କେଉଁ ଫୁଲଟି ରଖିଲେ ଆମର ସବୁବେଳେ ପାଇଁ ଫୁଟିବ ଆଉ ଆମେ ଠାକୁରଙ୍କୁ ଦେଇପାରିବା? ନିହାତି ଭାବରେ ଏଇଟା ଗୋଟେ ସକାଳ ସକାଳୁ ଉଠିଲେ ଟେନସନ୍, କେମିତି ଫୁଲ ଆଗ ଆସିବ, ଠାକୁରଙ୍କୁ ପୂଜା କରିବେ। ତାହେଲେ ମୋର ତ ସେମିତି ଇଚ୍ଛା, ଆପଣଙ୍କର ବି ସେମିତି ଇଚ୍ଛା ନା? ନିଶ୍ଚିତ ଭାବରେ ଆପଣ ବି ପୂଜା କରିବା ପାଇଁ ଭଲ ପାଉଥିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଜିନିଆ ଗଛ, ଏହି ଜିନିଆ ଗଛଟି ଆପଣ ଯଦି ଗୋଟିଏ ଥର ନର୍ସରୀରୁ ଆଣନ୍ତି, ତାହେଲେ ଆପଣଙ୍କର ବର୍ଷ ବର୍ଷ ରହିବ। ଆପଣଙ୍କୁ ଆଉ ଗଛ ବି କିଣିବା ପାଇଁ ପଡ଼ିବନି, ଆଉ ସେଇଥିରୁ ହିଁ ଗଛ ଆପଣ ଆରାମରେ କରିପାରିବେ। ଏଇ ଜିନିଆ ଗଛଟି 12 ମାସି ଗଛ। ଏଇଥିରେ ଆପଣ 12 ମାସ ଯାକ ଫୁଲ ସଫିସିଏଣ୍ଟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଫୁଲ ବି ଠାକୁରଙ୍କୁ ଏଥିରୁ କାଢ଼ିକି ସବୁବେଳେ ପାଇଁ ଦେଉଛି। ତଥାପି ମୋର ଗଛ କେତେ ଫୁଲ ଅଛି, ଆପଣ ଦେଖି ନିଅନ୍ତୁ। ଆପଣ ଯଦି ଗଛ ଦୁଇଟି ରଖିଦେବେ, ତାହେଲେ ଆପଣଙ୍କର ଫୁଲର ଅଭାବ ହେବନି। ଫ୍ରେଣ୍ଡସ୍ ମାନେ, ତାହେଲେ ଏହାର କେୟାର ବି ନେବା ନିହାତି ଦରକାର। କେମିତି କେୟାର ନେବା ଆମେ, ତାହେଲେ ଦେଖିନେବା ଭିଡ଼ିଓଟି। ଏବେ ଆମେ ଗଛଟିକୁ ଆମେ ମୂଳରୁ ସବୁ କାଢ଼ି ନେବା ଯେତିକି ଘାସ ଅଛି। ଘାସ ତ ନିହାତି ଭାବରେ ଆପଣ କାଢ଼ିବା ଦରକାର। ଯେତେବେଳେ ଦେଖୁଛନ୍ତି ଘାସଟିଏ, ଆପଣ ନିଶ୍ଚୟ 8 ଦିନକୁ ଥରେ ଘାସଟି ଉପାଡ଼ି ଦିଅନ୍ତୁ, ନହେଲେ ଗଛଟି ଆପଣଙ୍କର ଗ୍ରୋଥ୍ ହେବନି ଆଉ ଗଛଟିରେ ଜଲ୍ଦି ପୋକ ଲାଗିଯିବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଘାସ ଉପାଡ଼ି ନେଲି। ଆଉ ଗୋଟିଏ କାମ କରିବା, ଯେଉଁ ଡାଳଟି ଶୁଖିଯାଇଛି, ସେ ଡାଳ ଆଉ ଫୁଲ ଯେଉଁ ଶୁଖିଯାଇଛି, ସେ ଫୁଲ ସବୁ ଆମେ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। କାହିଁକି ଏଗୁଡ଼ିକ ରହିଲେ ଆପଣଙ୍କର ଯଦି ଶୁଖିଲା ଫୁଲ କିମ୍ବା ଡାଳ ରହିବ, ତାହେଲେ ଫଙ୍ଗସ୍ ବି ହେଇଯିବ, ଗଛଟି ଅତି ଜଲ୍ଦି ମରିଯିବ। ଆମେ ସଫା ଯଦି କରିନେବା, ଗଛଟିରେ ଫଙ୍ଗସ୍ ଲାଗିବନି, ଆଉ ତାକୁ ଆମେ ଫର୍ଟିଲାଇଜର୍ ଦେଲେ ଗଛରେ ଫୁଲ ଫଳ ଭର୍ତ୍ତି ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ ସବୁ ଡାଳ ଗୁଡ଼ିକୁ କାଟି ନେବା ଯେତିକି ଶୁଖିଯାଇଛି, ଆଉ ଫୁଲ ବି ମଧ୍ୟ କାଟି ନେବା ଯେଉଁଗୁଡ଼ିକ ଶୁଖିଯାଇଛି। ଏମିତି କଇଁଚି ମାଧ୍ୟମରେ କାଟି ନିଅନ୍ତୁ କିମ୍ବା କଟର ମାଧ୍ୟମରେ କାଟି ନିଅନ୍ତୁ। ହାତରେ କାଟନ୍ତୁନି। ହାତରେ କାଟିଲେ ଆଉ ଗୋଟିଏ ଡାଳ ଶୁଖିଯିବାର ସମ୍ଭାବନା ଥିବ କେମିତି ପ୍ରକାରେ ବି। କିନ୍ତୁ ଏମିତି ଯଦି କାଟିବେ, କିଛି ବି ଗଛକୁ ଖରାପ ହେବନି, ଆଉ ଆପଣଙ୍କର ଶୁଖିଲା ଡାଳ ଆଉ ଫୁଲ ମଧ୍ୟ ସବୁ କାଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ କାଢ଼ୁଛି ଏଇ ଶୁଖିଲା ଡାଳ, ଫୁଲ, ପତ୍ର ଯାହା ବି ଅଛି। ଆପଣ ଯଦି ଗୋଟିଏ ଗଛ ଲଗାଉଛନ୍ତି ଫ୍ରେଣ୍ଡସ୍, ଆପଣ ଶୁଖିଲା ପତ୍ର କାଢ଼ି ନେଉଛନ୍ତି, ଆପଣ ଶୁଖିଲା ଡାଳ କାଢ଼ି ନେଉଛନ୍ତି, ସେ ଗଛଟି ନିଶ୍ଚୟ ଭାବରେ ଆପଣଙ୍କର ଆଉ ଫଙ୍ଗସର ଶିକାର ହେଇପାରିବ ନାହିଁ। ଦେଖନ୍ତୁ, ମୁଁ ଏବେ ସବୁ ଫୁଲ ଏଗୁଡ଼ିକୁ ବି କିଛି ୱେଷ୍ଟ କରିବେନି। ଆପଣଙ୍କର ଲିଫ୍ କମ୍ପୋଷ୍ଟରେ ମଧ୍ୟ ଆପଣ କନଭର୍ଟ କରିପାରିବେ, ଆପଣଙ୍କର ଗଛରେ ଦେଇପାରିବେ ସେ ଲିଫ୍ କମ୍ପୋଷ୍ଟଟି। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏବେ ମୁଁ ତ ସବୁ ଶୁଖିଲା ଫୁଲ ଆଉ ଶୁଖିଲା ଡାଳ ସବୁ କାଢ଼ି ନେଲି। କେତେ ସୁନ୍ଦର ଲାଗିଲା ଗଛଟି। ମୁଁ କାଢ଼ି ନଥିଲି, କେବଳ ଆପଣଙ୍କୁ ସେୟାର କରି ଭାବିକି ଟିକେ ଅତ୍ୟଧିକ ଶୁଖିଲେ ଆପଣଙ୍କୁ ସେୟାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଶୁଖିଲା ଡାଳ, ଫୁଲ ସବୁ ବାହାରି ପଡ଼ିଲା। ଆଉ ଏ ପତ୍ର ବି ମଝିରେ ଯାହା ଯାହା ବି ଅଛି, ଆପଣ କାଢ଼ି ନେବେ କଇଁଚି ମାଧ୍ୟମରେ। କିଛି ବି ଶୁଖିଲା ଫୁଲ ଆଉ ପତ୍ର ଯେମିତି ନ ରହିବ। ଯଦି ଫୁଲରେ ଆପଣଙ୍କର ପତ୍ର ରହୁଛି ଏମିତି ଶୁଖିକି କିମ୍ବା ଫୁଲ ଶୁଖିକି ରହୁଛି, ତାହେଲେ ଆପଣଙ୍କର ପୋକ ଲାଗିଯିବ ଗଛରେ ଜଲ୍ଦି। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତ ସବୁ କାଢ଼ି ନେଲି ଶୁଖିଲା ଯେତିକି ଫୁଲ ଥିଲା ଆଉ ତାର ଯେତିକି ପତ୍ର ଆଉ ଡାଳ ସବୁ ଶୁଖିଥିଲା, ମୁଁ କାଢ଼ି ନେଲି। ଏବେ ଗଛଟି କେତେ ସୁନ୍ଦର ଦିଶୁଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଆଉ ନାହିଁ କିଛି। ଏବେ ଆମେ ଟିକିଏ ହାଲକା ଭାବରେ ଖୋଳି ନେବା। ମୁଁ ଆପଣଙ୍କୁ କହିଛି, ଯଦି ଫର୍ଟିଲାଇଜର୍ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଟିକିଏ ଖୋଳିକି ଏମିତି ହାଲକା ଭାବରେ ଖୋଳି ନେବେ। କାହିଁକି ମାଟିଟି ଯେତେ ଖୋଳିବେ, ଆପଣଙ୍କର ପାଣି ନିଷ୍କାସନ ଭଲ ହେବ। ଆପଣ ଏହିପରି ଭାବରେ ଖୋଳି ନେବେ ଭଲକି। ମାଟିଟି ଯେତେ ହାଲକା କରିବେ, ଆପଣଙ୍କର ଗଛଟି ସେତେ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ସେତିକି ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଉଛି ହାଲକା ଭାବରେ। ଆପଣଙ୍କର ଚେରଟି ବି ଭଲ ସ୍ପ୍ରେଡ଼୍ ହେବ ଆଉ ଅତି ଜଲ୍ଦି ଫର୍ଟିଲାଇଜର୍ ବି ଗ୍ରହଣ କରିନେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ବଡ଼ ଗାମଲାରେ ଲଗେଇନି, ଆପଣଙ୍କୁ କହିଛି ଏଇ 5 ଇଞ୍ଚ ବାଇ 5 ଇଞ୍ଚର ଗାମଲାଟି ମୁଁ ଲଗେଇଛି। ଏଥିରେ ବି ମୋର ଫୁଲ କମ୍ ହେଉନି, ଯେହେତୁ ଗୋଟିଏ ଗଛ ହିଁ ଲଗେଇବା ଉଚିତ। ବେଶୀ ଯଦି ଗଛ ଲଗେଇଛନ୍ତି, ତାହେଲେ ଭଲ ଫୁଲ ହେବନି। ଆପଣ ଗୋଟିଏ ହିଁ ଗଛ, ଗୋଟିଏ ଗାମଲାରେ ଗୋଟିଏ ହିଁ ଗଛ ଲଗାନ୍ତୁ। ମୁଁ ଏବେ ତ ଖୋଳି ନେଲି। ଏବେ ଆମେ କ'ଣ ଫର୍ଟିଲାଇଜର୍ ଦେବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟା ପାଇଁ ନେଇଛି କିଛି ଗୋବର ଖତ। ଆପଣ ଯଦି ଡିକମ୍ପୋଷ୍ଟ ରଖିଛନ୍ତି, ତାହେଲେ ଡିକମ୍ପୋଷ୍ଟ ବି ପକାଇ ପାରନ୍ତି, କିମ୍ବା ଗୋବର ଖତ ଯଦି ଅଛି ଆପଣଙ୍କର, କିଛି ବି ଆଉ ଅସୁବିଧା ନାହିଁ। ଯଦି ଟିକିଏ ନାକୁ ଆପଣ ପକାଇ ନେବେ ଏହି ଗୋବର ଖତ, ବହୁତ ବଢ଼ିଆ ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗୋଟିଏ ଗଛ, ଛୋଟିଆ ଗାମଲା ଯେହେତୁ, ମୁଁ ଅଳ୍ପ ଟିକେ ନେଇଛି ଗୋବର ଖତ। ଆଉ ନେଇଛି କିଛି ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସୋରିଷ ପିଡ଼ିଆ ଏତିକି ନେଇଛି। ଜଣେ ଫ୍ରେଣ୍ଡସ୍ କହିଥିଲେ, ସୋରିଷ ପିଡ଼ିଆ ମ୍ୟାଡ଼ାମ୍ କରିକି ଦେଖାନ୍ତୁ ବୋଲିକି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ସେୟାର କରିବି କେତେବେଳେ ବି। ମୁଁ ଟିକେ ବିଜି ରହିଯାଉଛି କାମରେ, ମୋତେ ଟିକେ ଟାଇମ୍ ହେଉନି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିନେବି ସୋରିଷ ପିଡ଼ିଆ କେମିତି ଘରେ ବି କରୁଛନ୍ତି ଆଉ କୋକୋପିଟ୍ ବି କେମିତି ଘରେ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୋତେ ଟିକେ ଟାଇମ୍ ଦରକାର, ମୁଁ ନିଶ୍ଚିତ ଭାବରେ ଅତି ଜଲ୍ଦି ଦେବି ଭିଡ଼ିଓ। ଆଉ ବି କହିଛନ୍ତି ଚାରା, ଯେହେତୁ ଆପଣଙ୍କର ବର୍ଷା ଦିନ ପଳେଇ ଆସିଲାଣି, ଚାରା ସବୁ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଉପକୃତ ହେବେ। ଫ୍ରେଣ୍ଡସ୍, ମୁଁ ଏବେ ଦେଖନ୍ତୁ, ମୁଁ ଏତିକି ତ ନେଇଥିଲି, ଗୋଟେ ମୁଠା ନେଇଛି ମୁଁ ବଡ଼ ମୁଠାରେ ସୋରିଷ ପିଡ଼ିଆ। ମୁଁ ଏବେ ସୋରିଷ ପିଡ଼ିଆ ପକାଇ ନେଲି। ଆଉ କିଛି ଗୋଟିଏ ମୁଠା ମୁଁ ନେବି ଆପଣଙ୍କର ଯେଉଁ ଅଛି କଦଳୀ ଚୋପା, ପାଚିଲା କଦଳୀ ଚୋପା, କଞ୍ଚା କଦଳୀ ଚୋପା ନାହିଁ, ପାଚିଲା କଦଳୀ ଚୋପା ଶୁଖେଇକି ଏମିତି ଗୁଣ୍ଡ କରି ନେବେ। ସେଇଠି ବହୁତ ବଢ଼ିଆ ପ୍ରୋଟିନ୍ ଦେବ ଗଛକୁ। ସେଇଠି ଆପଣ ପକାଇ ନେବେ। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେବି ଫର୍ଟିଲାଇଜର୍। ଆପଣ ଚାରିଆଡ଼େ ଗୋଳେଇ ନେବେ। ମୁଁ ଏବେ ତ ଗୋଳେଇ ନେଲି। ଆଉ କିଛି ବି ପକାଇବା ଦରକାର ନାହିଁ, କାରଣ ଏବେ ବର୍ଷା ହେଉଛି। ଆମେ ଏଇଠି ଯଦି ପକାଇ ନେବା, ଆପଣଙ୍କର ଏଇ ଫର୍ଟିଲାଇଜରଟିରେ ଆପଣଙ୍କର ଯଥେଷ୍ଟ ଭାବରେ ଫୁଲ ଭର୍ତ୍ତି ହେଇଯିବ ଏଇ ଜିନିଆ ଫୁଲଟି। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି ଚାରିପଟେ। ଏବେ ଚାରିପଟେ ପକାଇ ନେବା। ମୁଁ ତ ଗୋଟିଏ ଗଛରେ ହିଁ ଦେଉଛି, ଆପଣଙ୍କୁ ଗୋଟିଏ ଗଛ ହିଁ ସେୟାର କରିକି ଦେଖାଉଛି। ମୁଁ ବି ବେଶୀ ଲଗେଇନି, ସବୁ ଏମିତି ଗୋଟେ ଗୋଟେ କଲର୍ ଦେଖିକି ମୁଁ ଲଗାଏ। ମୋତେ ବେଶୀ ଲଗେଇଲେ ଗଛ ବି କ'ଣ ହେବ, ଗୋଟିଏ ଗଛ ଲଗେଇବି, ଭଲକି କେୟାର ନେବି ଯଦି, ଆପଣଙ୍କର ଫୁଲ ଯଥେଷ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫର୍ଟିଲାଇଜରଟି ଦେଇନେଲି। ଆଉ ଟିକିଏ ଆମେ ମାଟିରେ ମିଶାଇ ନେବା। ଆମେ ତ ଖୋଳି ନେଇଛେ, ସୁବିଧା ହେବ ମାଟି ଆଉ ଫର୍ଟିଲାଇଜର ମିଶିକି ଯେମିତି ଗଛଟିକୁ ଗ୍ରୋଥ୍ କରେଇବେ। ସେଥିପାଇଁ ଆମେ ଟିକିଏ ମାଟି ସାଙ୍ଗରେ ଏହି ମିକ୍ସ ଫର୍ଟିଲାଇଜରଟିକୁ ମିଶାଇ ନେବା। ଟିକେ ଟିକେ ଏମିତି ମିଶାଇ ନେବେ। ଦେଖନ୍ତୁ, ଚାରିପଟ ଯାକ ବି ମିଶିଗଲାଣି। ମୁଁ ଏଇଠି ଖୋଳିବାଟି ମୁଁ ଅନଲାଇନ୍ରୁ ବି ଆଣିଥିଲି, ଫ୍ଲିପକାର୍ଟରୁ। ଦେଖନ୍ତୁ, ବଢ଼ିଆ ଖୋଳିବା ପାଇଁ ହେଉଛି। ମୁଁ ଆଣିଥିଲି ଏଥିରୁ ଦୁଇଟା, ମୋର ଗୋଟେ ହଜିଗଲା, ଗୋଟେ ଅଛି।
ଆପଣ ଯଦି ଦରକାର ତାହେଲେ ଫ୍ଲିପକାର୍ଟରୁ ଅର୍ଡ଼ର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଖୋଳିବା ପାଇଁ ବହୁତ ଭଲ। ଏବେ ଆମେ ଫ୍ରେଣ୍ଡସ୍ ଜିନିଆ ଗଛରେ ପାଣି ଦେବା। କେମିତି ପାଣି ଦେବା ଦେଖି ନିଅନ୍ତୁ। ମୁଁ ଏବେ ପାଣି ଦେଇ ନେଉଛି। ଯଦି ବର୍ଷା ହେଇଥିବ ଫ୍ରେଣ୍ଡସ୍, ତାହେଲେ ପାଣି ପକାନ୍ତୁ ନାହିଁ। ଆଉ ଯଦି ଖରା ହେଇଛି, ଆପଣ ଭାବୁଛନ୍ତି ବହୁତ ଜୋରରେ ଖରା ହେଇଛି, ହେଲେ ଗଛଟି ଶୁଖିଯାଉଛି, ନିଶ୍ଚିତ ଭାବରେ ସକାଳୁ କିମ୍ବା ସନ୍ଧ୍ୟାରେ ଗୋଟିଏ ଥର ପାଣି ଦିଅନ୍ତୁ। ଆଉ ଏମିତି ଫର୍ଟିଲାଇଜର ପକାଇକି ଆପଣ ଗଛଟିର କେୟାର ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଠାକୁରଙ୍କୁ ଫୁଲ ବହୁତ ଦେଇପାରିବେ ଆଉ ଠାକୁର ବି ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଭିଡ଼ିଓଟି ଦେଖିକି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଆଉ ଭଲ କମେଣ୍ଟଟିଏ ଦେବେ। କ'ଣ କ'ଣ ଗଛ ଦରକାର କିମ୍ବା କୌଣସି ବିଷୟରେ ଗଛ, କେଉଁ ଗଛ କେଉଁ ବାସ୍ତୁ ଜାଗାରେ ରଖିବେ, ବାସ୍ତୁ ଗଛଟିଏ, ସେଇଠି ବି ଆପଣ ପଚାରି ପାରନ୍ତି। ନିହାତି ଭାବରେ ମୁଁ ବାସ୍ତୁବିତ୍ଙ୍କ ସାଙ୍ଗରେ କଥା ହେଇକି ମୁଁ ଆପଣଙ୍କୁ ସେୟାର କରିନେଉଛି ଭିଡ଼ିଓ ଯାକ, ଆପଣ ନିଶ୍ଚୟ ଉପକୃତ ହେବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।